Good morning. ଆଜିର ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କିଛି ଲକ୍ଷ୍ୟ କରିକି ଦେଖିପାରୁଥିବେ ଯେ ଆମେ ତିନି ଜଣ ରେଡ଼ି ହେଇକି ବସିଛୁ, ମାନେ ବଡ଼ ଦିଦି, ମୁଁ ଆଉ ମୋର ସାନ ଝିଅ। ମୋ ଝିଅ ଯିବ ଏକ୍ଜାମ୍ ଦେବା ପାଇଁ, ଡ୍ରଇଂ ଏକ୍ଜାମ୍। ନିଜେ ନିଜେ ପ୍ରିପେୟାର ହେଇଛି। ସେଇଟା ମୁଁ ଲାଷ୍ଟକୁ ଦେଖାଉଛି, ନିଜେ ନିଜେ ସେ କ'ଣ ପ୍ରିପେୟାର ହେଇଛି। ସାର୍ ତାକୁ ଯାହା ବି କରନ୍ତି, ସିଏ କିନ୍ତୁ ତାର ନିଜେ ଦେଖିକି ସବୁକିଛି ମୋବାଇଲରୁ ଦେଖି ଆଙ୍କେ। ମୁଁ ବହୁତ ବିରକ୍ତି, ସବୁବେଳେ ମୋବାଇଲ ନେଇକି ବସୁଛୁ କାହିଁ, ସବୁବେଳେ ମୋବାଇଲ ନେଇକି ବସୁଛୁ କାହିଁ? କିନ୍ତୁ ସେ ମୋବାଇଲରେ ଦେଖିକି କାଗଜ କାଟେ ଆଉ ଡ୍ରଇଂ କରେ। ଛୋଟ ମୁଁ ମାନେ ମୁଁ ତାକୁ ମୋବାଇଲ ଦେଇକି ବସଉଥିଲି। ମୋ ଘର ପରିସ୍ଥିତି ଆପଣମାନଙ୍କୁ ସମସ୍ତଙ୍କୁ ଜଣା। ତ ଏଇଟା ଆକ୍ଚୁଆଲି ଭଲ ନୁହେଁ ମୋବାଇଲ ଦେବା, କିନ୍ତୁ କ'ଣ କରିବା, କୁମକୁମ ଏତେ ହଇରାଣ କରେ, ଗୁନଗୁନକୁ ମୋବାଇଲ ଦେବା ପାଇଁ ହୁଏ। ସେତେବେଳେ ସେ ମୋବାଇଲ ଦେଖିକି କ'ଣ କ'ଣ କରୁଥିଲା। ଆଜି ଯାହା ବି ହଉ, ସେ ଆଜି ମାନେ ସ୍କୁଲରେ ସିଲେକ୍ଟ ହେଇଥିଲା। ତାକୁ ଗୋଟେ ଡ୍ରଇଂ ଏକ୍ଜାମ୍ ଦେବାର ଥିଲା। ଯାଇକି ସେଠି ଦେଖିଲି ସାର୍ଙ୍କର ଝିଅ ଅଛି, ମାନେ ଜଣେ ଅଛି ସେଠି। ସେ ସାର୍ଙ୍କୁ ଦେଖିକି ମନରେ ଆଉ ଟିକେ ସାହସ ହେଇଗଲା, ମାନେ ଆମ ସ୍କୁଲ ସାର୍ଙ୍କୁ ଦେଖିକି ମନରେ ଟିକେ ସାହସ ହେଇଗଲା। ମୋ ଝିଅ ଏକ୍ଜାମ୍ ଦେବା ପାଇଁ ବସିଛି। ଆମେ ସେଠି ଯାଇଥିଲୁ, ଦିଦି ଆଉ ମୁଁ। ତ ସେଠି ଟିକେ ମାନେ ମାର୍କେଟ ଉପରୁ ଟିକେ ଭିଡ଼ିଓଟା କରିଥିଲି। ଆମେ ଯେଠି ଝିଅ ମୋର ଏକ୍ଜାମ୍ ଦେଉଛି, ସେଠି ମୁଁ ଟିକେ ଭିଡ଼ିଓଟା କରିଥିଲି, ଛାତରୁ ମାନେ ଉପରୁ କରିଥିଲି। ତ ଦେଖିପାରୁଥିବେ, ଏଇଟା ହସ୍ପିଟାଲ ପାଖାପାଖି ଜାଗାରେ ସେ ଦେଉଥିଲା ମାନେ ଡ୍ରଇଂ ଏକ୍ଜାମ୍ଟା। ଆଉ ଯେଠି ଦେଖିବେ ଦିଦି ଆଉ ମୁଁ। ତେଣୁ ଜୀବନରେ ଦିଦିକୁ ହିଁ ସବୁ କିଛି କଥା ମୁଁ ସେୟାର କରେ। ମୁଁ ଯେତେବେଳେ ଯାହା କୁହେ, ଦିଦି ମୋର କଥାରେ ଆଗେଇ ଆସେ ଯେ ହଁ ଯିବା, କେବେ କୁହେନି ଯେ ନା କରିବିନି ବୋଲି। ସେଇଟା ହିଁ ମୋ ଜୀବନ ଗୋଟେ ବଡ଼ ସପୋର୍ଟ ଯେ ମୁଁ ଏଠି ଏକା ରହିପାରିଛି। ମୋ ଝିଅ ଡ୍ରଇଂ ଏକ୍ଜାମ୍ ଦେଇ ଆସିଲା ପରେ ପେଟ ବଥା ହେଉଥିଲା, ସେ ଟିକେ ଶୋଇପଡ଼ିଲା। ତାକୁ ଦିଦି ସାଙ୍ଗେ ସାଙ୍ଗେ କହିଲା ଯେ ORS ଦେ। ସବୁ କଥାରେ କୁହେ ପରା ଦିଦି, ସବୁ ଜିନିଷରେ କୁହେ ଯେ ଏଇଟା କର, ସେଇଟା କର, ସେଇଟା କଲେ ଭଲ ହେବ। ଏମିତି ଯାହା ସତ ଭାଗ୍ୟରେ ଥିଲେ ମିଳେ, ମୁଁ ଯେଉଁଟାକି ନିଜେ ଫିଲ୍ କରେ। ତ ଝିଅକୁ ଟିକେ ORS ପାଣି ଦେଲି। ଅବଶ୍ୟ ଝିଅ ସ୍କୁଲରୁ ଆସିଲା ପରେ କିଛି ସମୟ ଟିକେ ଶୋଇଗଲା ପରେ ଟିକେ ଭଲ ଲାଗିଥିଲା। ତାପରେ ସେ ଟିକେ ORS ଖାଇଲା। ଆଉ ମୋ ଝିଅର ଏଇ ଯେ ଡ୍ରଇଂ ଦେଖନ୍ତୁ, ନିଜେ ନିଜେ ସେ ପ୍ରାକ୍ଟିସ୍ ହେଇ, ଜାଣେନି କ'ଣ ସିଲେକ୍ଟ ହେବ କ'ଣ ନାହିଁ, ସେଟା ମୁଁ ଜାଣେନି, କିନ୍ତୁ ସେ ନିଜେ ନିଜେ ତିନିଟା ଡ୍ରଇଂ ତାକୁ ଦିଆହେଇଥିଲା ଯେ ସେ ପ୍ରିପେୟାର ହେଇକି ଯିବା ପାଇଁ, ଯେଟା ଯାହାକୁ ଯାହା ଦିଆଯିବ ସିଏ ଯେଟା କୁହେ। ତ ସେ ଏଇ ମାନେ ବିବେକାନନ୍ଦ ଗୋଟେ ନିଜେ ମୋବାଇଲରୁ ଦେଖିକି ଆର୍ଟ କରିଥିଲା। ଆଉ ତା ପରଟା ଦେଖେଇ ଦେଉଛି, ଦେଖନ୍ତୁ। ଆଉ ରବୀନ୍ଦ୍ରନାଥ ଟାଗୋର ନିଜେ କରିଛି। ସାର୍ ସବୁବେଳେ ତାକୁ ଡ୍ରଇଂ ସାର୍ କହନ୍ତି, ନିଜେ ପ୍ରାକ୍ଟିସ୍ କର, ନିଜେ ମୋବାଇଲରୁ ଦେଖିକି ନିଜେ ପ୍ରିପେୟାର ହୋଇକି ଯିବୁ। ତ ଯାହା ବି ହଉ, ସାର୍ଙ୍କର ଏଇ ସାହସ ମୋ ଝିଅକୁ କେଠି ନା କେଠି ମାନେ ମୋତେ ଲାଗୁଛି ଯେ ସେ ଟିକେ ଟିକେ ଚେଷ୍ଟା ବି କରୁଛି। କ'ଣ ହେବ ସେଟା ମୁଁ ଜାଣେନି, କିନ୍ତୁ ପରୀକ୍ଷାରେ ମାନେ ଦେଇ ଆସିଛି, ସେଇଟା ବହୁତ ବଡ଼ କଥା। ଆପଣମାନଙ୍କୁ ମୋ ଝିଅର ଡ୍ରଇଂ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ତା ବାପା ତାର ଡ୍ରଇଂ ଦେଖିକି କହିଲେ ଯେ ସିଏ ଏତେ ସବୁ ନିଜେ କରିପାରୁଛୁ ନା? ମାନେ ହଁ, ନିଜେ କରିପାରେ। ମୋତେ କେଠି ନା କେଠି ଭଲ ଲାଗେ ଯେ ମୋ ଝିଅ କିଛି ଟିକେ କରିପାରେ ନିଜେ ଇଏରୁ। କେହି ସେମିତି ସାର୍ ତ ଅଲଗା ଡ୍ରଇଂ କରନ୍ତି, କିନ୍ତୁ ସେ ମୋବାଇଲ ଦେଖିକି ଏଇ ତିନିଟା ପ୍ରାକ୍ଟିସ୍ କରିଥିଲା। କେମିତି ଡ୍ରଇଂଟା ଲାଗୁଛି ନିଶ୍ଚିତ ଜଣାଇବେ।